Hello students, welcome to Learning with Joy. Today we are going to discuss some important MCQ of life science for class 10th board exam. Let's get started. ପିଲାମାନେ, ଗତ କ୍ଲାସ୍ରେ ଆମେ କିଛି MCQ question discuss କରିଥିଲେ। ଆଜି ଆମେ କିଛି MCQ discuss କରିବା। 18ଟି କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସ୍ କରି ସାରିଛେ। କୋଶ୍ଚିନ୍ ନମ୍ବର 19ରୁ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ଟି ଅଛି, ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡରୁ ଆଦେଶ ନେଇ ପେଶୀ ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ଦେଖ ପିଲାମାନେ, ଅପସନ୍ରେ ଅଛି ସଂଜ୍ଞାବହ, ସେକେଣ୍ଡରେ ରହିଲା ଆମର ଆଜ୍ଞାବହ, ଥାର୍ଡ଼ ସ୍ୱୟଂକ୍ରିୟ, ଫୋର୍ଥରେ ରହିଲା କୌଣସିଟି ନୁହେଁ। ସଂଜ୍ଞାବହ ସ୍ନାୟୁ କେଉଁଟି? ତୁମେମାନେ ସମସ୍ତେ ଜାଣିଛ, ଆମର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ଯାହାକୁ କି ଆମେ ଗ୍ରାହ୍ୟ ଅଙ୍ଗ ବୋଲି କହୁ। ଆଉ ସେ ପାଞ୍ଚଟି ଗ୍ରାହ୍ୟ ଅଙ୍ଗ ଗୁଡ଼ିକ କ'ଣ ନା ଆଖି, ନାକ, କାନ, ଜିଭ ଓ ଚର୍ମ। ଏଇ ଅଙ୍ଗ ଗୁଡ଼ିକରୁ ଯେଉଁ ସ୍ନାୟୁ ସମ୍ବାଦ ବା ଖବର ନେଇ ଆମର ମସ୍ତିଷ୍କ ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚାଏ, ତାକୁ ଆମେ କହିବା ସଂଜ୍ଞାବହ ସ୍ନାୟୁ। ପୁଣି ମସ୍ତିଷ୍କ ସୁଷୁମ୍ନା କାଣ୍ଡ ଯେଉଁ ଆଦେଶ ଦେବ, ସେ ଆଦେଶକୁ ଯେଉଁ ସ୍ନାୟୁ ଗ୍ରହଣ କରି ବିଭିନ୍ନ ଅଙ୍ଗ ନିକଟରେ ପହଞ୍ଚାଏ, ତାକୁ ଆମେ କହିବା ଆଜ୍ଞାବହ ସ୍ନାୟୁ। ତ ପିଲାମାନେ, ଆମର ଏନ୍ସାରଟି ହେଲା, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ଆଜ୍ଞାବହ ସ୍ନାୟୁ, ବା ତାକୁ ଆମେ ଇଂରାଜୀରେ ମୋଟର ନର୍ଭ ବା ମୋଟର ସ୍ନାୟୁ ବି କହିଥାଉ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସମ୍ବନ୍ଧରେ ତୁମେ କିଛି ଜାଣ। ଇଏ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ କରେ? ଆମର ସମସ୍ତ ଅନୈଚ୍ଛିକ କ୍ରିୟା, ଯେଉଁ କାର୍ଯ୍ୟ ଆମ ଇଚ୍ଛାରେ ପରିଚାଳିତ ହୁଏ ନାହିଁ, ତାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିଥାଏ। ଆଉ କୌଣସିଟି ନୁହେଁ ତ ହେବ ନାହିଁ। ଆମର ଏନ୍ସାରଟି ହେଲା ଆଜ୍ଞାବହ ସ୍ନାୟୁ। କ୍ୱେଶ୍ଚନ୍ ନମ୍ବର 20, ଉଦ୍ଭିଦରେ କେଉଁ ପ୍ରକ୍ରିୟାର ବେଗ ଅଧିକ ହେଲେ ସର୍ବାଧିକ ଜଳ ଉପରକୁ ଉଠେ? ଅପସନ୍ରେ ଅଛି ରେଚନ। ରେଚନ ବିଲକୁଲ ହେବ ନାହିଁ। କ'ଣ ପାଇଁ? ରେଚନ ମାନେ କ'ଣ? ଆମ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁକୁ ବାହାର କରିଦେବା। ଉତ୍ସେଦନ କହିଲେ କ'ଣ? ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ଅଂଶ ନିର୍ଗତ ହେଇଯିବା, ଯେଉଁଟାକୁ କୁହାଯାଏ ଉତ୍ସେଦନ। ଜଳୀୟ ବାଷ୍ପ ଆକାରରେ ଜଳ ନିଷ୍କାସିତ ହେଇଯିବା ବା ନିର୍ଗତ ହେଇଯିବା। ତ ଆମର ଏନ୍ସାରଟି ହେଲା, ଉଦ୍ଭିଦରେ ଯେତେବେଳେ ଉତ୍ସେଦନ ପ୍ରକ୍ରିୟାର ବେଗ ଅଧିକ ହୁଏ, ସେତେବେଳେ ସର୍ବାଧିକ ଜଳ ଉପରକୁ ଉଠେ। କ୍ୱେଶ୍ଚନ୍ ନମ୍ବର 21, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ତ ଏମାନେ ଜାଣିଛ, ATP ହେଲା ଆମର ଶକ୍ତି ମୁଦ୍ରା। ଆମର ମାଇଟୋକଣ୍ଡ୍ରିଆ କ'ଣ ନା ଶକ୍ତି କେନ୍ଦ୍ର। ମାଇଟୋକଣ୍ଡ୍ରିଆ ମଧ୍ୟରେ ATP ରହିଛି। ATP କ'ଣ କରେ? ଆମର ମାଇଟୋକଣ୍ଡ୍ରିଆରେ ଯେଉଁ ଖାଦ୍ୟ ପଦାର୍ଥର ଜାରଣ ହୁଏ, ତାକୁ ତା ମଧ୍ୟରେ ସେ ବାନ୍ଧି ରଖେ ଓ ATP ଆମ ଶରୀରରେ ଯେତେବେଳେ ବିଭିନ୍ନ ଜୈବିକ କ୍ରିୟା ହୁଏ, ସେଥିରେ ସେ ଶକ୍ତି ଯୋଗାଏ। କେଉଁ କେଉଁ କାର୍ଯ୍ୟ ନା ସ୍ନାୟବିକ ଆବେଗ ସଞ୍ଚରଣ, ପେଶୀର ସଂକୋଚନ ଇତ୍ୟାଦି। ତ ଯେତେବେଳେ ଆମର ATP ଅଣୁଟା ଭାଙ୍ଗିବ, ସେ କେଉଁଥିରେ ପରିଣତ ହୁଏ ନା ADP ଓ PIରେ ପରିଣତ ହୁଏ। କାହିଁକି? ATP ତିଆରି ହେଇଥାଏ ADP ଓ PIକୁ ମିଶି ବା ନେଇ। ତ ଯେତେବେଳେ ATP ଅଣୁ ଭାଙ୍ଗିବ, ସେ ADP ଓ PIରେ ପରିଣତ ହେବ। ତା ସହିତ କେତେ କିଲୋଜୁଲ ଶକ୍ତି ମିଳିବ?
30.5 କିଲୋଜୁଲ ଶକ୍ତି ମିଳିବ।
କ୍ୱେଶ୍ଚନ୍ ନମ୍ବର 22, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଆମର ଅପସନ୍ରେ ଅଛି କ୍ରେବ୍ସ ଚକ୍ର, କେଲଭିନ୍ ଚକ୍ର, ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର। ଆମେ ପ୍ରଥମକୁ ଯିବା, କ୍ରେବ୍ସ ଚକ୍ର କ'ଣ? ତା ପୂର୍ବରୁ ଆମେ କିଛି ଜାଣିବା। ତ ଏମାନେ ସମସ୍ତେ ଜାଣିଛ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କେଉଁଠି ସମ୍ପାଦିତ ହୁଏ? ଇଏ କୋଷ ଜୀବକରେ ହୁଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ କ'ଣ ହୁଏ ନା ଗ୍ଲୁକୋଜ ଅଣୁଟି ଭାଙ୍ଗେ ଓ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ ଓ ସେଇ ପାଇରୁଭିକ୍ ଅମ୍ଳ ବିଭିନ୍ନ ପରିବେଶରେ ବିଭିନ୍ନ କାର୍ଯ୍ୟ କରିଥାଏ। ଆଉ ସେ କୋଷୀୟ ଶ୍ୱସନ ଆମର ହେଉଛି ତିନି ପର୍ଯ୍ୟାୟ ବିଶିଷ୍ଟ। ଗୋଟେ ଗ୍ଲାଇକୋଲିସିସ୍, ଗୋଟେ ସେକେଣ୍ଡଟା ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର ଓ ଥାର୍ଡ଼ଟି ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସାଇଟ୍ରିକ୍ ଅମ୍ଳ ଚକ୍ର ସେ ତାକୁ ବୈଜ୍ଞାନିକ ହାନ୍ସ କ୍ରେବ୍ସ ଉଦ୍ଭାବନ କରିଥିଲେ। ତ ତାଙ୍କ ନାମାନୁସାରେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ'ଣ କୁହାଯାଏ? କ୍ରେବ୍ସ ଚକ୍ର। ତ ଆମର ଏନ୍ସାରଟି ଆମକୁ ମିଳିଗଲା, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର। କେଲଭିନ୍ ଚକ୍ର ଜାଣିଛ, ଅନ୍ଧକାର ପ୍ରକ୍ରିୟାକୁ ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ, ତେଣୁ ତାଙ୍କ ଅନୁସାରେ ତାକୁ କୁହାଯାଏ କେଲଭିନ୍ ଚକ୍ର। ଅମ୍ଳଜାନ ଚକ୍ର ଓ ଯବକ୍ଷାରଜାନ ଚକ୍ର ମଧ୍ୟ ମାଧ୍ୟମରେ ତୁମେ ମଧ୍ୟ ଜାଣିଛ, ସେ କ'ଣ ନା ବାୟୁମଣ୍ଡଳରୁ ଅମ୍ଳଜାନ ଓ ଯବକ୍ଷାରଜାନ ବିଭିନ୍ନ ମାଧ୍ୟମରେ ଆମ ପାଖକୁ ଆସିବ ଓ ଆମ ମୃତ୍ୟୁ ପରେ ତାହା ପୁନଶ୍ଚ ଫେରିଯିବ ବାୟୁମଣ୍ଡଳକୁ। ତ ତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମର ଆନ୍ସର୍ଟି ହେଇଗଲା କ୍ରେବ୍ସ ଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ରେ ଅଛି ନାସାଗ୍ରସନୀ, ଗଲେଟ୍, ଗ୍ଲଟିସ୍, କୌଣସିଟି ନୁହେଁ। ତୁମେମାନେ ଜାଣିଛ, ମଣିଷର ଶ୍ୱାସତନ୍ତ୍ର ଆମର ନାସାରନ୍ଧ୍ର, ନାସାପଥ, ଶ୍ୱାସନଳୀ, ଶ୍ୱାସନଳିକା, ଗ୍ରସନୀ ଓ ଫୁସଫୁସକୁ ନେଇ ଗଠିତ। ସେଇ ଗ୍ରସନୀର ଶେଷ ଭାଗରେ ଆମର କ'ଣ ଅଛି? ଖାଦ୍ୟନଳୀର ଦ୍ୱାର ଓ ଶ୍ୱାସନଳୀର ଦ୍ୱାର। ତ ଆମର କୋଶ୍ଚିନ୍ଟି ହେଲା, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ତାହେଲେ ଗଲେଟ୍ କ'ଣ ତୁମେ ଜାଣିଥାଅ, ଇଏ ବି ପରୀକ୍ଷାରେ ପଡ଼େ। ଖାଦ୍ୟନଳୀର ଦ୍ୱାରକୁ କହିବା ଗଲେଟ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 24, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ତାର ଚାରୋଟି ଅପସନ୍ ଅଛି। ଗୋଟେ ହେଲା ପ୍ରୋକ୍ୟାରିଓଟିକ୍ କୋଷ, ସେକେଣ୍ଡ ହେଲା ୟୁକ୍ୟାରିଓଟିକ୍ କୋଷ, ଥାର୍ଡ଼ରେ ହେଲା ପେଶୀ କୋଷ, ଫୋର୍ଥରେ ହେଲା ସୁରାସାର କିଣ୍ୱନ। ପ୍ରୋକ୍ୟାରିଓଟିକ୍ କୋଷ ବା ପ୍ରୋକ୍ୟାରିଓଟିକ୍ ସେଲ୍ କହିଲେ ଯେଉଁ କୋଷରେ ନ୍ୟଷ୍ଟିଟି ସୁସଂଗଠିତ ନୁହେଁ ବା ନ୍ୟଷ୍ଟି ଝିଲ୍ଲି ନଥାଏ, ବିଭିନ୍ନ କୋଷ ଅଙ୍ଗିକା ନଥାଏ। ୟୁକ୍ୟାରିଓଟିକ୍ ସେଲ୍ କହିଲେ କ'ଣ ନା ଯେଉଁ କୋଷରେ ନ୍ୟଷ୍ଟିଟି ଅଛି, ସୁସଂଗଠିତ ଅବସ୍ଥାରେ ଅଛି ଓ ନ୍ୟଷ୍ଟି ଝିଲ୍ଲି ଅଛି ଓ ବିଭିନ୍ନ ଅଙ୍ଗିକା ମାନେ ମଧ୍ୟ ଅଛି। ପେଶୀ କୋଷରେ ଆମ ସାଧାରଣତଃ କ'ଣ ହୁଏ ନା ବେଳେବେଳେ ତୁମେମାନେ ଜାଣିଥିବ, ଆମେ ଗୋଟେ ମିଟିଂରେ ଆମେ ଯେତେବେଳେ ଚକା ପକେଇକି ବସୁଛୁ, ଆମର ଯେଉଁ ଜାଗାରେ ମାଂସପେଶୀ ଅଛି ସେଇ ଜାଗାଟା ବେଳେବେଳେ ପୁରା କ୍ରାମ୍ପ ହେଇଯାଏ, ସଂକୋଚନ ହେଇଯାଏ ପେଶୀର। ଆମେ ଯେତେବେଳେ ଛିଡ଼ା ହଉ ଆମକୁ କଷ୍ଟ ହୁଏ। ଏମିତି କ'ଣ ପାଇଁ ହୁଏ କେବେ ଜାଣିଛ? କ'ଣ ପାଇଁ? ଆମେ ଯେତେବେଳେ ଟାଇଟଲି ପେଶୀକୁ ଚିପିକି ବସିଲୁ, ସେଇ ଜାଗାରେ ଅମ୍ଳଜାନ ପାସ୍ ହେଇପାରେ ନାହିଁ। ତ ସେତେବେଳେ କ'ଣ ହୁଏ? ପାଇରୁଭିକ ଅମ୍ଳଟି ଭାଙ୍ଗି ସେତେବେଳେ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ, ଯାହାକୁ କି ଆମେ କହୁ କି ଆମ ପେଶୀ ବାକୁଳା ହେଇଗଲା ବା କ୍ରାମ୍ପ ହେଇଗଲା। ତ ତାର ଆନ୍ସରଟି ଆମର କ'ଣ ଜାଣିଲେ ଆମେ? ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ଇଏ ପେଶୀ କୋଷରେ ସମ୍ପାଦିତ ହୁଏ। କ୍ୱେଶ୍ଚନ୍ ନମ୍ବର 25, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଆମର ଅପସନ୍ରେ ଅଛି ବାୟୁଚାପ, ମୂଳଜ ଚାପ, ରକ୍ତଚାପ, ଜଳଚାପ। ପିଲାମାନେ, ତୁମେ ଜାଣିଛ ବାୟୁଚାପ ଆମର ବାରୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ତୁମେ କହିଲ ମାନୋମିଟର। ଆଚ୍ଛା, ରକ୍ତଚାପ ତାହେଲେ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଇଏ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। ତାହେଲେ ଆମର ଆନ୍ସରଟି କ'ଣ? ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ରକ୍ତଚାପ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 26, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? ଆମର ଫାର୍ଷ୍ଟ ଅପସନ୍ରେ ରହିଲା କପାଟିକା, ସେକେଣ୍ଡରେ ରହିଲା ହେପାରିନ୍, ଥାର୍ଡ଼ରେ ରହିଲା ସ୍ତୋମ, ଫୋର୍ରେ ରହିଲା ହିରୁଡ଼ିନ୍। ତ ପିଲାମାନେ, ତୁମେ ଜାଣିଛ ଆମ ଶିରା ମଧ୍ୟରେ ଯେତେବେଳେ ରକ୍ତ ପ୍ରବାହିତ ହେଉଛି ଆମ ହୃତ୍ପିଣ୍ଡ ଭିତରେ, ତ ଶିରାରେ ବିଭିନ୍ନ ପାଖୁଡ଼ା ଗୁଡ଼ିକ ଅଛି, ଯାହାକୁ ଆମେ ଇଂଲିଶରେ ଭାଲ୍ଭ କହୁ। ଆଉ ଏଇ ଶିରା ଗୁଡ଼ିକ କେମିତି? ଇଏ ୱାନ୍ ୱେ ରାସ୍ତା ପରି। ରକ୍ତ ଯଦି ୱାନ୍ସ ତା ମଧ୍ୟ ଦେଇ ପ୍ରବେଶ କଲା, କପାଟିକା ବନ୍ଦ ହେଇଯିବ, ସେ ପଛକୁ ଫେରି ପାରିବ ନାହିଁ। ତ ତାର ଆନ୍ସରଟି କ'ଣ ହେଲା ନା କପାଟିକା ବା ଭାଲ୍ଭ। କ୍ୱେଶ୍ଚନ୍ ନମ୍ବର 27, ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ବିଷାକ୍ତ ପଦାର୍ଥ ତୁମେମାନେ ଜାଣିଛ, ଆମେ ବିଭିନ୍ନ ପ୍ରକାର ପଦାର୍ଥ ସେବନ କରୁଛୁ ବା ଖାଉଛୁ। ଏ ସମସ୍ତ ପଦାର୍ଥ ଆମ ଶରୀର ମଧ୍ୟରେ କ୍ଷୟ ହେଇପାରେ ନାହିଁ। ଏମିତିକି ରେଚନ କ୍ରିୟା ମାଧ୍ୟମରେ ମଧ୍ୟ ଇଏ ଆମ ଶରୀରରୁ ନିଷ୍କାସିତ ହେଇପାରେ ନାହିଁ। ତାହେଲେ ସେ କେଉଁଠିକି ଯିବ? ସେ ଆମ ଶରୀରର ବିଭିନ୍ନ କୋଷ ମଧ୍ୟରେ ଜମା ହେଇକି ରହେ ଓ ଏ ବିଷାକ୍ତ ପଦାର୍ଥ ଯେତେବେଳେ ତା ସ୍ତରଠୁ ମାନେ ଏକ୍ସେସ୍ ଜମା ହେଇଯିବ, ଆମ ଶରୀର ତାକୁ ଆଉ ସହ୍ୟ କରିପାରେ ନାହିଁ, ଯାହାକି ଆମ ଶରୀରରେ ବିଭିନ୍ନ ରୋଗ ରୂପରେ ଦେଖାଦିଏ।
ତ ଏଇ ଯେଉଁ ବିଷାକ୍ତ ପଦାର୍ଥ କ୍ରମାଗତ ଭାବେ ବୃଦ୍ଧି ହେଇ ଚାଲିଲା, ତାକୁ ଆମେ କ'ଣ କହିବା ନା ଜୈବ ପରିବର୍ଦ୍ଧନ। ତ ପିଲାମାନେ, ଆନ୍ସରଟି କ'ଣ? ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଜୈବ ପରିବର୍ଦ୍ଧନ। କ୍ୱେଶ୍ଚନ୍ ନମ୍ବର 28, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? 1 ନମ୍ବର ଅପସନରେ ଅଛି ଆମର ଆର୍ ଏଲ୍ ଲିଣ୍ଡେମ୍ୟାନ୍, ଯିଏକି 10% ନିୟମର ପ୍ରଣେତା। ନମ୍ବର 2ରେ ଆସିଲା ଏଜି ଟାନ୍ସଲେ, ଯିଏ ହେଉଛନ୍ତି ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କରିଥିଲେ। ସେ କେତେ ମସିହାରେ କରିଥିଲେ? 1935 ମସିହାରେ କରିଥିଲେ। ଚାର୍ଲସ ଏଲ୍ଟନ ଆମେ ଜାଣିଛୁ, ଇଏ ଇକୋଲୋଜିକାଲ ପିରାମିଡର ଆବିଷ୍କାର କରିଥିଲେ। ଏ ଆଇ ରୋପାରିନ୍, ଇଏ କ'ଣ କହିଥିଲେ ନା ଜୀବନ ଅଜୈବିକ ପଦାର୍ଥରୁ ସୃଷ୍ଟି ହେଇଥାଏ। ତ ଆମର ଆନ୍ସରଟି ହେଉଛି, ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ ନା ଏଜି ଟାନ୍ସଲେ। କ୍ୱେଶ୍ଚନ୍ ନମ୍ବର 29, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ ଅବନମିତ କ୍ଷମ ବର୍ଜ୍ୟ ଅଟେ? ପିଲାମାନେ ଜାଣିଛ, ଜୈବ ଅବନମିତ କ୍ଷମ ମାନେ ଯେଉଁ ବର୍ଜ୍ୟଟି ଜୀବମାନଙ୍କ ଦ୍ୱାରା, ମାନେ ଅପଘଟକମାନଙ୍କ ଦ୍ୱାରା ସେ ଆମ ପରିବେଶରେ ମିଶି ଯାଇପାରିବ, ତାକୁ ଆମେ କହିବା ଜୈବ ଅବନମିତ କ୍ଷମ। ତ ତୁମେ ଅପସନ୍ ଦେଖ, 1ରେ ଅଛି ଆମର ପନିପରିବା, 2ରେ ଅଛି ଲୁହା, 3ରେ ଅଛି ପାରଦ, 4 ନମ୍ବରରେ ଅଛି ପ୍ଲାଷ୍ଟିକ୍। ତୁମେ କହିଲ, କେଉଁ ଅପସନ୍ ଭିତରୁ କେଉଁଟା ଠିକ୍ ଅଛି, ଯିଏକି ଆମର ପରିବେଶରେ ସହଜରେ ମିଶି ଯାଇପାରିବ? କ'ଣ ନା ପନିପରିବା। ତ ପନିପରିବା ହେବ ଜୈବ ଅବନମିତ କ୍ଷମ। ତା ମାନେ ଅନ୍ୟ ତିନୋଟି କ'ଣ ହେବ? ଲୁହା, ପାରଦ, ପ୍ଲାଷ୍ଟିକ୍, ଏ ହେଇଯିବ ଆମର ଜୈବ ଅବନମିତ ଅକ୍ଷମ। କ୍ୱେଶ୍ଚନ୍ ନମ୍ବର 30, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ଆମର ଚାରିଟି ଅପସନ୍ ଅଛି। 1 ନମ୍ବର ଚକ୍ରାକାର, ନମ୍ବର 2 ଏକତରଫା, ନମ୍ବର 3 ଓଲଟା, ନମ୍ବର 4 ହେଲା ଗୋଲାକାର। ତେମାନେ ଜାଣିଛ, ପରିସଂସ୍ଥାରେ ଶକ୍ତିର ପ୍ରବାହ ସବୁବେଳେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟଙ୍କୁ କୁହାଯାଏ ସକଳ ଶକ୍ତିର ଆଧାର। ସବୁ ପ୍ରକାର ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ।
ସୂର୍ଯ୍ୟଙ୍କ ଠାରୁ ଉତ୍ପାଦକ ପାଖକୁ ଯିବ, ଉତ୍ପାଦକମାନଙ୍କ ଠାରୁ ତୃଣଭୋଜୀ ପାଖକୁ ଯିବ, ତୃଣଭୋଜୀ ଠାରୁ ଏହା ମାଂସାଶୀ କ୍ରମ 1, ତାପରେ ମାଂସାଶୀ କ୍ରମ 2 ଓ ଶେଷରେ ଶୀର୍ଷ ଭକ୍ଷକମାନଙ୍କ ପାଖକୁ ଯିବ।
ଏ କେମିତି ଯିବ ନା ଇଏ ଗୋଟିଏ ଦିଗରେ ଏକ ତରଫା ଯିବ ବା ଅଣଚକ୍ରାକାର ଯିବ, ଇଏ ବେକ୍ କରି ଫେରି ପାରିବ ନାହିଁ। ତ ତାର ଆନ୍ସରଟି କ'ଣ ହେବ ନା ଏକ ତରଫା। କ୍ୱେଶ୍ଚନ୍ ନମ୍ବର 31, କେଉଁ ରୋଗରେ ମୃତ୍ୟୁ ହେଲେ ତାକୁ କଳା ମୃତ୍ୟୁ କୁହାଯାଏ? ଏଡ୍ସ, ପ୍ଲେଗ୍, କୋଭିଡ, ବସନ୍ତ। ପିଲାମାନେ, ପ୍ଲେଗ୍ ରୋଗରେ ମୃତ୍ୟୁ ହେଲେ ତାହାକୁ କଳା ମୃତ୍ୟୁ ବୋଲି କୁହାଯାଏ। ଆଉ ପ୍ଲେଗ୍ କାହା ଦ୍ୱାରା ସଂକ୍ରମିତ ହୁଏ ତୁମେ ଜାଣିଛ, ସିଏ ସାଧାରଣତଃ ୟେର୍ସିନିଆ ପେଷ୍ଟିସ୍ ନାମକ ଗୋଟେ ବୀଜାଣୁ ଦ୍ୱାରା ହୁଏ। ଆଉ ତୁମେମାନେ ସମସ୍ତେ ଜାଣିଥିବ, ଏ ମୂଷାମାନଙ୍କୁ ସାଧାରଣତଃ ହୁଏ, କିନ୍ତୁ ଏ ଡାଇରେକ୍ଟ ମୂଷାମାନଙ୍କୁ ହୁଏନି। ଫାଷ୍ଟ ଏ ଗୋଟେ ବୀଜାଣୁ ଜନିତ ରୋଗ। ଏଇଟା ବି କ୍ୱେଶ୍ଚନରେ ପଡ଼େ, ପ୍ଲେଗ୍ ଏକ କେଉଁ ଜନିତ ରୋଗ? ଇଏ ଗୋଟେ ବୀଜାଣୁ ଜନିତ ରୋଗ। ସେ ବୀଜାଣୁଟିର ନାଁ ହେଲା ୟେର୍ସିନିଆ ପେଷ୍ଟିସ୍। ୟେର୍ସିନିଆ ପେଷ୍ଟିସ୍ ଟୁ ମୂଷାକୁ ପ୍ରଥମେ ପ୍ଲେଗ୍ ରୋଗ ହେବ। ତାପରେ ଗୋଟେ ରକ୍ତଶୋଷା ମାଛି ଅଛି, ତାର ନାଁ ଫ୍ଲି। ଫ୍ଲି ଯଦି କାମୁଡ଼ିବ ମୂଷାକୁ, ତ ମୂଷା ଠାରୁ ସେ ରକ୍ତ ରୋଗଟି ପ୍ରଥମେ ମାଛି ପାଖକୁ ସଂକ୍ରମିତ ହେବ। ପୁଣି ସେ ଫ୍ଲି ମାଛି ଯଦି କୌଣସି ମଣିଷକୁ କାମୁଡ଼ିଲା, ତାହେଲେ ସେ ପ୍ଲେଗ୍ ଦ୍ୱାରା ସଂକ୍ରମିତ ହେବ। ତେଣୁ ଆମର ଆନ୍ସରଟି ହେଉଛି କ'ଣ ନା ପ୍ଲେଗ୍। କେଉଁ ରୋଗରେ ମୃତ୍ୟୁ ହେଲେ ତାକୁ କଳା ମୃତ୍ୟୁ କୁହାଯାଏ? ମନେ ରଖିଥା, ଇଏ ହେଉଛି ପ୍ଲେଗ୍। କ୍ୱେଶ୍ଚନ୍ ନମ୍ବର 32, ଏଡ୍ସ ଚିହ୍ନଟ ପାଇଁ କେଉଁଠି ସବୁଠାରୁ ବିଶ୍ୱାସନୀୟ ଉପାୟ? ଆମର ଚାରିଟା ଅପସନ୍ ଅଛି, ଏଲାଇଜା, ଏଲଫା, ରିଟା, ୱେଷ୍ଟର୍ଣ୍ଣ ବ୍ଲଟିଂ। ଚାରିଟା କିନ୍ତୁ ଏଡ୍ସ ଚିହ୍ନଟ ପାଇଁ ସବୁଗୁଡ଼ା ଅପସନ୍, କିନ୍ତୁ ବେଷ୍ଟ କେଉଁଟି? ବେଷ୍ଟ ହେଲା ୱେଷ୍ଟର୍ଣ୍ଣ ବ୍ଲଟିଂ। ଏଡ୍ସ ଚିହ୍ନଟ ଆମ ସାଧାରଣତଃ ଦୁଇଟି ପଦ୍ଧତିରେ ହୋଇଥାଏ। ଗୋଟେ ହେଲା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ଯେଉଁଟାକି ଆମର ଆଙ୍ଗୁଠି ଟିପ ମାଧ୍ୟମରେ 20ରୁ 30 ମିନିଟ୍ ଭିତରେ ହେଇପାରିବ। ଏଇଟା ଆମ ଭାରତର ସବୁ ପେଥୋଲୋଜିରେ ଉପଲବ୍ଧ। ଆଉ ଏଇ ଯେଉଁ ଚାରିଟା ହେଲା, ସେ ହେଉଛି ଆମର ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ।
ତା ମଧ୍ୟରୁ ସବୁଠୁ ବେଷ୍ଟ ହେଲା ୱେଷ୍ଟର୍ଣ୍ଣ ବ୍ଲଟିଂ। ତ ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ ଉପାୟ? ସେ ହେଉଛି ୱେଷ୍ଟର୍ଣ୍ଣ ବ୍ଲଟିଂ। କ୍ୱେଶ୍ଚନ୍ ନମ୍ବର 33, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୁଏ? ତୁମେ ଜାଣିଛ, ଆମର ରେଚନତନ୍ତ୍ର କାହା କାହାକୁ ନେଇକି ଗଠିତ ନା ବୃକକ, ମୂତ୍ରସାରଣୀ, ମୂତ୍ରମାର୍ଗ। ଆମ ବୃକକରେ ଦୁଇଟା ଉପଧମନୀ ଅଛି, ଗୋଟେ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ, ଆଉ ଗୋଟେ ହେଉଛି ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ। ଯେତେବେଳେ ଏଫରେଣ୍ଟ ଉପଧମନୀ ଓ ଇଫରେଣ୍ଟ ଉପଧମନୀ ମିଶିଯାଆନ୍ତି ବା କୈଶିକ ଗୁଚ୍ଛ ମିଶିଯାଆନ୍ତି, ସେତେବେଳେ ଆମର ତିଆରି କ'ଣ ହୁଏ? ଗ୍ଲୋମେରୁଲସ୍। ଆଉ ଗ୍ଲୋମେରୁଲସ୍ର ମୁଖ୍ୟ କାର୍ଯ୍ୟ ହେଲା ସିଏ ରକ୍ତକୁ ଛାଣିବା। ତ ବୃକକର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୁଏ? ଏନ୍ସାରଟି ହେଲା ଗ୍ଲୋମେରୁଲସ୍। କ୍ୱେଶ୍ଚନ୍ ନମ୍ବର 32, ଲୋହିତ ରକ୍ତକଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତୁମେମାନେ ଜାଣିଛ, ଆମମାନଙ୍କର ସମସ୍ତଙ୍କ ରକ୍ତବର୍ଗ ଅଲଗା। ଆଉ ଏଇଟା କେଉଁ ବୈଜ୍ଞାନିକ ପ୍ରଥମେ ଦର୍ଶାଇଥିଲେ? ତାଙ୍କ ନାଁ ହେଉଛି କାର୍ଲ ଲ୍ୟାଣ୍ଡ ଷ୍ଟେଇନର। ସେଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଥିଲା। ସେ କହିଥିଲେ, ଆମର ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଗୋଟେ ପ୍ରୋଟିନ୍ ଅଛି, ତା ନାଁଟି କ'ଣ? ତା ନାଁଟି ଏଣ୍ଟିଜେନ୍। ତା ନାଁଟି ହେଉଛି ଏଣ୍ଟିଜେନ୍। ତାହେଲେ ଆଣ୍ଟିବଡ଼ିଟା ବି ଜାଣିଥାଅ, ପ୍ଲାଜମାରେ ମଧ୍ୟ ଗୋଟେ ପ୍ରୋଟିନ୍ ଅଛି, ତା ନାଁଟି ହେଉଛି ଆଣ୍ଟିବଡ଼ି। କ୍ୱେଶ୍ଚନ୍ ନମ୍ବର 35, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ତୁମେମାନେ ଜାଣିଛ, ଆମ ସ୍ନାୟୁତନ୍ତ୍ର ତିନି ଭାଗରେ ବିଭକ୍ତ। ଗୋଟେ ହେଲା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସେକେଣ୍ଡ ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ଥାର୍ଡ଼ଟି ହେଲା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତ ଆମର କ୍ୱେଶ୍ଚନ୍ ଅଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହା କାହାକୁ ନେଇକି ଗଠିତ? ଇଏ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କରୁ କେଉଁ ସ୍ନାୟୁ ବାହାରୁଛି? ଏକ୍ଜାମରେ ପଡ଼େ, କରୋଟି ସ୍ନାୟୁ, ମନେ ରଖିଥାଅ। ଆଉ ସୁଷୁମ୍ନା କାଣ୍ଡରୁ କେଉଁ ସ୍ନାୟୁ ବାହାରିଛି ନା ସୁଷୁମ୍ନା ସ୍ନାୟୁ, ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଆମର ଆନ୍ସରଟି ହେଉଛି ମସ୍ତିଷ୍କ ସୁଷୁମ୍ନା କାଣ୍ଡ, ଯିଏକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଅଂଶ। କ୍ୱେଶ୍ଚନ୍ ନମ୍ବର 36, ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ତା ଚାରିଟା ଅପସନ୍ ଅଛି, ଉତ୍ପାଦକ, ତୃଣଭୋଜୀ, ମାଂସାଶୀ, ସର୍ବଭୋଜୀ। ପିଲାମାନେ, ଏ ଆନ୍ସରଟି ମୋତେ ତୁମ୍ଭେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଆଜି ପାଇଁ ପିଲାମାନେ ଏତିକି। ନେକ୍ସଟ ପୁଣି ମୁଁ ଗୋଟେ MCQର ଭିଡ଼ିଓ ନେଇ ଆସିବି। Thank you.